ସୁଇସାଇଡ୍ କରିବ ଲାଷ୍ଟ ଆଉ।
ଜମା ଟଙ୍କା ଫେରି ନ ପାଇଲେ ଆତ୍ମାହୁତିର ଧମକ ଦେଲେ ଦମ୍ପତି। ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଟଙ୍କା ଜମା କରି ମ୍ୟାଚୁରିଟି ପାଇବାର ବର୍ଷେ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରି ନ ପାଇବାରୁ ଆତ୍ମାହୁତି ଧମକ ଦେଇଛନ୍ତି ଦମ୍ପତି। ସାହାରା ଇଣ୍ଡିଆ କାର୍ଯ୍ୟାଳୟ ପରିସରରେ ଉଭୟ ପତି ଓ ପତ୍ନୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ। ଓଡ଼ଗାଁ ବ୍ଲକର ମଳୟ ରଞ୍ଜନ ସାହୁ ସାହାରା ଇଣ୍ଡିଆରେ 1 ଲକ୍ଷ ଟଙ୍କା ଜମା କରିଥିଲେ, ଯାହାର କି 2020ରେ ମ୍ୟାଚୁରିଟି ହୋଇଥିଲା। କରୋନା ସଙ୍କଟ କାଳରେ ଜୀବନ ଜୀବିକା ହରାଇ ସଂଘର୍ଷ କରୁଥିବା ମଳୟ ଜମା ଟଙ୍କା ଆଣି ପରିବାର ପ୍ରତିପୋଷଣ କରିବାକୁ ଚିନ୍ତା କରି ସାହାରା ଅଫିସ ଧାଇଁ ଧାଇଁ ନୟାନ୍ତ ହୋଇସାରିଲେଣି। ଆଜି ଆସ, କାଲି ଆସ କହି ଶାଖା ପରିଚାଳକ ତାଙ୍କୁ ଠକି ଚାଲିଛନ୍ତି। ଟଙ୍କା ଦେବା ବେଳେ ଚିକଣ କଥା କହି ଟଙ୍କା ନେଇ ମ୍ୟାଚୁରିଟି ପରେ ଫେରାଇବାକୁ ଏତେ କୁଣ୍ଠା କାହିଁକି ବୋଲି ପ୍ରଶ୍ନ ଉଠୁଛି। ତେବେ ଯଦି ତାଙ୍କୁ ଟଙ୍କା ନ ମିଳେ, ତେବେ ପତି ଓ ପତ୍ନୀ ଉଭୟ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ଏ ସମ୍ପର୍କରେ ଶାଖା ପରିଚାଳକଙ୍କୁ ପଚାରିବାରୁ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମ୍ୟାଟରଟା ଆମେ ଆପଣଙ୍କଠୁ କିଛି ଚାହୁଁଛୁ।
ତାଙ୍କର ସାହାରା ସେବି କେସ୍ ସାର୍ ଚାଲିଛି। ସାହାରା ଇଣ୍ଡିଆର ସାହାରା ସେବି କେସ୍ ଚାଲିଛି। ପେମେଣ୍ଟ ସବୁ ଡିଲେ ହେଉଛି। ସେ ଲକ୍ଷେ ଟଙ୍କା ଜମା କରିଥିଲେ, ଆମ ଏଜେଣ୍ଟ ଯାଇକି ଆଣିଥିଲେ ତାଙ୍କ ବ୍ରହ୍ମପୁର କୋର୍ଟରୁ ଲକ୍ଷେ ଟଙ୍କା। ବର୍ତ୍ତମାନ ସେ ଆମକୁ କମ୍ପ୍ଲେନ୍ ଦେଇଥିଲେ, ତାଙ୍କ ମର୍ଡର କେସ୍ରେ ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଇଛି। ଆଉ ବାକି ଯେଉଁ ପେମେଣ୍ଟ ତିନିଟା ବଣ୍ଡ ପୁଣି 16,000 ଭଳିଆ ତିନିଟା ଅଛି, ପେମେଣ୍ଟ ତାଙ୍କୁ ଅକ୍ଟୋବର 2021।
ତାଙ୍କର ତ ଜୁନ୍ ନା ଜୁଲାଇରେ ତାଙ୍କର ମ୍ୟାଚୁରିଟି ହେଇଯିବ।
କରାହେଇଥିଲା। ମେ, ଜୁନ୍, ଜୁଲାଇ 3 ମାସ ଲକଡାଉନ୍ କରି ସାହାରା ଇଣ୍ଡିଆ କାର୍ଯ୍ୟକର୍ତ୍ତା ସବୁ ବାଧାବିଘ୍ନ ହେଇ ବନ୍ଦ ଥିଲା। ବର୍ତ୍ତମାନ ସାହାରା ଅଫିସ ଖୋଲାଖୋଲି କାମ ଆରମ୍ଭ ହେଲାଣି। ବର୍ତ୍ତମାନ ସାହାରା ସିବି ମିଟିଂ ନେଇକିରି ବର୍ତ୍ତମାନ ସେ ବିଷୟରେ କେସ୍ ସମାପ୍ତି ହେବାର ପ୍ରାୟ ଅନ୍ତିମ ପର୍ଯ୍ୟାୟ ହେଇଛି। ବର୍ତ୍ତମାନ ତାଙ୍କୁ ଅକ୍ଟୋବର ପରେ ପେମେଣ୍ଟ କମ୍ପାନୀ ଡିକ୍ଲେୟାର କଲାଣି।
ଆପଣ ତ ଗୋଟେ ଅଣ୍ଡରଟେକିଂ ଆପଣଙ୍କର ସେ ଦେଖାଉଛନ୍ତି ଯେ ଆପଣ ଦେବା ପାଇଁକା 90 ଦିନ ଟାଇମ୍ ନେଇଥିଲେ।
ତାଙ୍କର 90 ଦିନ ଟାଇମ୍ ବି ତାଙ୍କୁ କହିଥିଲା ବାରମ୍ବାର, ସେ ଫୋନ୍ ବି କରୁଛନ୍ତି ମୋ ପାଖରେ। ତାଙ୍କୁ ବର୍ତ୍ତମାନ ଯେଉଁ ବାନ୍ଧିଥିଲେ ପ୍ରିନ୍ସିପାଲ ଆମାଉଣ୍ଟ ଲକ୍ଷେ ଟଙ୍କା, ତାଙ୍କର ଲକ୍ଷେ ଟଙ୍କାରୁ ତାଙ୍କୁ 100% ମୁଁ ତାଙ୍କୁ ଚେକ୍ ଆକାଉଣ୍ଟ ଛାଡ଼ି ଦେଇଛି। ବର୍ତ୍ତମାନ ଆଉ ଯେଉଁ ସୁଧ ମୂଳ ଲକ୍ଷେ କି ଆଉ ବାକି ଯାହା ଅଛି, ରେଷ୍ଟ ଆମାଉଣ୍ଟ ଅକ୍ଟୋବର ପରେ ତାଙ୍କୁ ପେମେଣ୍ଟ କରାଯିବ ବୋଲି।
କାହିଁକି ଆପଣଙ୍କ ସିଷ୍ଟମ କାହିଁ ଏମିତି ବ୍ୟତିକ୍ରମ କାହିଁ?
ସିଷ୍ଟମ ବର୍ତ୍ତମାନ ସେ ବି ସାର୍ 8 ବର୍ଷ ହେଲା କେସ୍ ଚାଲିଛି ସାର୍। ବର୍ତ୍ତମାନ ପେମେଣ୍ଟ ସବୁ ଡିଲେ ହେଉଛି। ବର୍ତ୍ତମାନ ପରିଶୋଧ ଦେଲେ ମଧ୍ୟ ଆମେ ଡିଲେ ଇଣ୍ଟରେଷ୍ଟ ବି ଦେଉଛୁ।
ମାନେ ପେମେଣ୍ଟ ଆପଣଙ୍କର କଲେକ୍ସନ ଡିଲେ ହଉନି?
ଆପଣଙ୍କର ଇଣ୍ଟରେଷ୍ଟ କଲେକ୍ସନ ବର୍ତ୍ତମାନ ମାର୍କେଟ ଉପରୁ ବର୍ତ୍ତମାନ ବନ୍ଦ ଅଛି କଲେକ୍ସନ।
ଡିଲେ ହଉଛି? କେବେଠୁ ବନ୍ଦ ଅଛି?
ବର୍ତ୍ତମାନ 90 ଡେଜ୍ ବନ୍ଦ ଅଛି।
ବର୍ତ୍ତମାନ ବି 90 ଡେଜ୍, ଆଗରୁ କିନ୍ତୁ କଣ୍ଟିନ୍ୟୁ ଚାଲିଥିଲା ନା?
କଣ୍ଟିନ୍ୟୁ ଥିଲା। ଯେ ସାହାରା ସେବି କେସ୍ରୁ ଯେତିକି ଟଙ୍କା ଆମେ ଚାହିଦା ଅନୁସାରେ କଲେକ୍ସନ ଆସୁନଥିଲା, ଆମେ ଜମା କରିଥିଲୁ। ତାଙ୍କ ଏଜେଣ୍ଟ ମାନେ ଯେଉଁ କାମ କରୁଥିଲେ, ତାଙ୍କ ଏଜେଣ୍ଟ ମାନେ କି କାମ କରୁନଥିବାରୁ ଅଫିସ ଦାୟିତ୍ୱ ଦେଉଛି। ଅଫିସ ଦାୟିତ୍ୱରୁ ତାଙ୍କୁ ଲକ୍ଷେ ଟଙ୍କା ବି ଦିଆଯାଇଛି ସୁଧ ମୂଳ ପଇସା ଆଉ ସୁଧ ଅବଶିଷ୍ଟ।
ନା, ଏଜେଣ୍ଟ ମାନେ କାମ କରିବେନି ମାନେ ତ ତାହେଲେ ଆପଣ ମ୍ୟାଚୁରିଟି ପଇସା ଦେବେନି?
ମେଚୁରିଟି ପଇସା ଉଠିବ। ମେଚୁରିଟି ପଇସା କମ୍ପାନୀ ଦେବା ପାଇଁ ଡିକ୍ଲେୟାର କରିଛି ମିଡ଼ିଆରେ। ବର୍ତ୍ତମାନ ବି ଲୋକଙ୍କୁ ଅକ୍ଟୋବର ନଭେମ୍ବର ଭିତରେ ସବୁ
ମାନେ ଆପଣ କୋର୍ଟ ଆଉ ଆଇନ ଦେଖାଉଛନ୍ତି।
ନାଇଁ, କୋର୍ଟ ଆଇନ ଆମେ କାହାକୁ ଆଜି ପର୍ଯ୍ୟନ୍ତ ଦେଖେଇନୁ। ବିଳମ୍ବ ପେମେଣ୍ଟ 15%, 14%, 13% ଖାତା ଅନୁସାରେ ଯାହାର ଯେଉଁ ଖାତା କରୁଛନ୍ତି ତାକୁ ସେ ବ୍ୟାଚ୍ ଇଣ୍ଟରେଷ୍ଟ ବି ଦେଉଛୁ। ଯେଉଁ ଥର ଡିଲେ ହେଇଗଲା 6 ମାସ, 7 ମାସ, 7 ମାସରେ ବି ଏକ୍ସଟ୍ରା ଇଣ୍ଟରେଷ୍ଟ କରିକି ଆମେ ସାରା ପେମେଣ୍ଟ କରୁଛୁ।
ସାର୍, ଆପଣଙ୍କ ନାଁଟା କହିବେ କି?
ମୋ ନାଁ ସନ୍ତୋଷ କୁମାର ସାହୁ, ସାହାରା ଇଣ୍ଡିଆ ଓଡ଼ଗାଁ।
ମ୍ୟାନେଜର ଅଛନ୍ତି ଆପଣ?
ମ୍ୟାନେଜର ଦାୟିତ୍ୱରେ ମୁଁ ଅଛି।
ଏବେ ପର୍ଟିକୁଲାର ଆପଣ କୋଉ ତାରିଖ ବା କୋଉ ମାସ ତାଙ୍କୁ ଦେବେ?
ଅକ୍ଟୋବର ପରଠୁ ଆମ କମ୍ପାନୀ ଡିକ୍ଲେୟାର କରୁଛି। ଆସନ୍ତା ବର୍ତ୍ତମାନ ଅଗଷ୍ଟ ମାସରେ ଆମେ କାମ ଦାମ ଆରମ୍ଭ କରୁନି। ଅଗଷ୍ଟ 90 ଡେଜ୍ ପରଠୁ ପେମେଣ୍ଟ ତାଙ୍କୁ ଆରମ୍ଭ କରିବୁ।
ମାନେ ଏଇ ମାସର ମାନେ
ଏଇ 2021 ଅକ୍ଟୋବରରୁ ଡିସେମ୍ବର ଭିତରେ ତାଙ୍କୁ ପେମେଣ୍ଟ ସମ୍ପୂର୍ଣ୍ଣ କରିବୁ।
ଅକ୍ଟୋବର ଡିସେମ୍ବର ହବ ନା? ଠିକ୍ ଅଛି।
ଠିକ ଅଛି।
ତେବେ ସାହାରା ଇଣ୍ଡିଆ କର୍ତ୍ତୃପକ୍ଷ ଯଦି ପତି ପତ୍ନୀଙ୍କୁ ଟଙ୍କା ନ ଦିଅନ୍ତି, ତେବେ ସେମାନେ ଆଗାମୀ ଦିନରେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।